Hi guys, good morning, welcome to my audio vlog channel. ତ ଆଜିକା ଭ୍ଲଗ୍ଟା ମୁଁ କେଉଁ ସିଚୁଏସନରେ ଷ୍ଟାର୍ଟ କରୁଛି ଆପଣମାନଙ୍କୁ ଆଉ କ'ଣ କହିବି, ଏମିତି ଝାଳ ନାଳ ହେଇକି ଆଜି ଭ୍ଲଗ୍ଟାକୁ ଷ୍ଟାର୍ଟ କରୁଛି ମୁଁ। କାହିଁକି ନା ଆଜି ହିଁ ଆମେ ବାହାରିବା ଘରୁ 5ଟା ବେଳେ ଦିଲ୍ଲୀ ପାଇଁ। ସୋ ଏବେ ଟାଇମ୍ ହେଲାଣି 11ଟା, କିଛି ବି ପ୍ୟାକିଂ ହେଇନି। ଏବେ ମୁଁ ସବୁ ପ୍ୟାକିଂ ୱ୍ୟାକିଂ ଷ୍ଟାର୍ଟ କରିସାରିଲିଣି, ସେଥିପାଇଁ ଏଇଭଳିଆ କିଛି ଅବସ୍ଥା। ତ ଏନିୱେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ସୋ ଏବେ ମୁଁ ପ୍ୟାକିଂ ୱ୍ୟାକିଂ ସବୁ ଷ୍ଟାର୍ଟ କରିସାରିଲିଣି। ଏବେକା ଟାଇମ୍ ହେଇଗଲାଣି 11ଟା, ଯେମିତି କହିଥିଲି ଆପଣମାନଙ୍କୁ। ଆଉ ପ୍ୟାକିଂ ସରୁ ସରୁ I think 2ଟା ବାଜିବ। ତାପରେ ଖାଇକି ଟିକେ ଗବା ଗପ, ତାପରେ ବାହାରିବା ଆଉ। ତ ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ ଘରର ଅବସ୍ଥାଟା କ'ଣ ହେଇଛି। ସୋ ଦେଖିପାରୁଥିବେ ଅବସ୍ଥା କିଛି ଏଇଭଳିଆ। ମୋର ଏଇଠି ପ୍ୟାକିଂ ସବୁ ଚାଲିଛି, ଏବେ ତ ଅଧା ହିଁ ହେଇଛି। ଆଉ ସେପଟେ ସବୁ କସ୍ମେଟିକ୍ ଜିନିଷ ସବୁ ବିଖରେଇକି ରଖିଛି। ଦେନ୍ ଏଇଠି କିଛି ମାନେ ଅବସ୍ଥା ଆଜି ଘରର କହିବା ଲାୟକ ବି ନାହିଁ, ମାନେ ଦେଖେଇବା ଲାୟକ ହେଇନି। ଏଇ କ୍ଲିପ୍ଟା ମୁଁ ଏଥର ଆଣିଥିଲି ମେଳାରୁ। ଭାବୁଛି ଏଇଟା ନେବି ନା ନାହିଁ। ଯଦି ଚୁଟି ଛାଡ଼ିଲି ତ ୟୁଜ୍ ହେଇଯିବ, ନହେଲେ ନାହିଁ। ଆଉ ନହେଲେ ତ ମୋର ଜଟ ଜିନ୍ଦାବାଦ। ଆଉ ଓକେ, ସୋ ଦେଖିପାରୁଥିବେ ଏଇମାନେ ହେଉଛନ୍ତି ମୋର ସେଇ ସାଙ୍ଗସାଥିମାନେ ଯେଉଁମାନେ କି ଦିଲ୍ଲୀ ଯିବେ ମୋ ସାଙ୍ଗରେ ବୁଲିବାକୁ। ସେଗୁଡ଼ା ସବୁ ମୁଁ ସେଟ୍ କରିଦେଇଛି, କ'ଣ କ'ଣ ଜିନିଷ ଦରକାର, ମାନେ ଅଧଘଣ୍ଟେ ଲାଗିଲା ଭାବିବା ପାଇଁ। ଦେନ୍ ସବୁ ସେଟ୍ କରିଦେଇଛି। ଏବେ ଏଇମାନେ ସବୁ ଯିବେ ସେଇ ଲଗେଜରେ ପ୍ୟାକ୍ ହେବା ପାଇଁ। ଆଉ ସେଇଠି ମା ସବୁ ଅଳିଆ ଗଦା ଜୁଟେଇଛନ୍ତି, ସେଗୁଡ଼ା ସବୁ ପକେଇବେ ବୋଲି। Finally we are on the way, ନା କି ମା? ସୋ ଘରେ ଏତେ ବ୍ୟସ୍ତରେ ଥିଲି କି ମୁଁ ଭ୍ଲଗ୍ ହିଁ କରିନଥିଲି। ଏବେ ଜଷ୍ଟ ଆମେ ଆସିଗଲୁ ବସ୍ ଷ୍ଟାଣ୍ଡରେ। ଏବେ ଟ୍ରେନ୍ ପାଖକୁ ବସ୍ରେ ଯିବୁ। ତ ଭାବିଲି କି ଏବେ ଭ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ସୋ ଦେଖିପାରୁଥିବେ ଏଗୁଡ଼ା ସବୁ ଆମ ଲଗେଜ୍। ମାଙ୍କର ଏଇ ହାତରେ ଦେଖିଲେ, ଆଉ ସେଇ ସାଇଡ଼୍ ଦେଖାଅ ମା। ମୋ ପର୍ସ କାଇଁ? ଏଇଟା, ହଁ। ଏଇଭଳିଆ ହାଲକା ଫୁଲକା ଗେଟଅପ୍ରେ ମୁଁ ଆଜି ଯାଉଛି। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱର ଷ୍ଟେସନରେ। ମା, are you excited? So ଦେଖାଯାଉ ଏବେ ଟ୍ରେନ୍ କେତେବେଳେ ଆସିବ। ମାନେ ଏତେ ଟାଇମ୍ ଅପେକ୍ଷା କରି କରି ନା ଇରିଟେଟ୍ ଲାଗିଯାଏ। ହୋପଫୁଲି ଆଜି ଟ୍ରେନ୍ଟା ଜଲ୍ଦି ଆସିଯାଉ। ଫାଇନାଲି ଆସିଗଲା ଆମର ଟ୍ରେନ୍। ମା ପୁରା ଦୌଡ଼ିଛନ୍ତି ଦିଲ୍ଲୀ ଯିବା ପାଇଁ, କାହିଁକିନା ଦିଲ୍ଲୀରେ ଯାହାଙ୍କ ଘର, ମାନେ ଆମେ ଯାହା ଘରେ ରହିବୁ, ସେ ତାଙ୍କର ଅତି ପ୍ରିୟର। ତ ଆପଣମାନେ ଆଗକୁ ଆଗକୁ ଭ୍ଲଗ୍ ଦେଖନ୍ତୁ, ଜାଣିପାରିବେ ଆମେ ଦିଲ୍ଲୀରେ କାହା ଘରେ ରହିବୁ। ଚାଲୁ ଚାଲୁ ମାଙ୍କ କାମରେ ମା ଲାଗି ପଡ଼ିଲେ ନା। ମା, ଟ୍ରେନରେ ତୁମେ ଚା ଧରିକି ଚାଲି ଆସିଛ ନା? ଆଚ୍ଛା, ଧରିବି। ଟିକେ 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 ଟିକେ, ପୁରା ଟିକେ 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 ବି ନୁହେଁ ମା, ଚାଲବେ। ମା, ଖାଇବା କିସ ଆଜି ରାତିରେ? କୋ ଖାଇବା କିସ? ମଟନ, ଚିକେନ ଆଉ ଭେଜ ପନିର। ଆମ ରାତିକର ଖାଇବା ହଉଛି ମୁଢ଼ି। ଓ ଭାଇ, କଷ୍ଟେ ମଷ୍ଟେ ଟିକେ ଖାଇଦବା। ଆଉ କାଲି ଫେର ସୋମବାର, ଏ ଭାଇ।
ସେଇଥିପାଇଁ ତ।
ତ ରାତିକେ ଖାଇବା ଟିକେ ଆମର ଆସିଯାଇଛି ବ୍ରାଣ୍ଡେଡ ଖାଇବା, ମୁଢ଼ି। ଦେଖାଅ ଦେଖାଅ ଟିକେ।
କି କହିବ, ଜୟ
ମସଲା ମୁଢ଼ି, ମସଲା ମୁଢ଼ି।
ନା, ଜୟ ଶିବ ଶମ୍ଭୁ।
କିଛି କୁହନି, ଖାଇଯାଅ।
ଜୟ ଶିବ ଶମ୍ଭୁ।
ହେଇଛି, ପାଣି ଘୋଟି ଘୋଟି ପିଇ ଦିଅ, ଟେଷ୍ଟ ଅଛି।
ଶମ୍ଭୁ ନାମ ଯେ ଖାଇଦିଅ।
ସବୁନ।
ଶମ୍ଭୁ ଶମ୍ଭୁ।
ରାତିର ଏବେ ହେଲାଣି 12ଟା, 12ଟା ବାଜିବାକୁ 4 ମିନିଟ୍ ବାକି ଅଛି। ଆଉ ଏବେ ସମସ୍ତେ ଶୋଇଲେଣି, ମୋତେ କିନ୍ତୁ ନିଦ ଆସୁନି। ମୁଁ ଆଉ କ'ଣ କରିବି? ମୋବାଇଲରେ ତ ଚାର୍ଜ ଅଛି ଏଇଠି 57, ଆଉ ଆଇଫୋନଟାରେ ଅଛି 70। ତ ସେଗୁଡ଼ା ସାରିବା ପାଇଁ ପଡ଼ିବ ଏବେ ଆଉ।
ମା, ଅଧରାତି ହେଁ ମଜା। Good morning. ପୁଣି ଏଇଟା ହଉଛି ଆମର ଚା ଟାଇମ୍। ଥାଉ ଥାଉ, ସେଟାই ଖେଳିବେ, ସେଟାই ଖେଳିବେ। ଗୁଡ୍ ମର୍ଣ୍ଣିଂ ମା। ସୋ ଦେଖିପାରୁଥିବେ, ଟ୍ରେନରେ ଆମେ ଜର୍ଣ୍ଣି କରୁଛେ, ତା ସାଥେ ସାଥେ ମାଙ୍କୁ ଅନୁପମା ହିଁ ଦରକାର। ଚାରିଆଡ଼େ ତ ଖାଲି ଅନୁପମା, ଅନୁପମା, ଅନୁପମା ହିଁ ଚାଲିଛି। ଆଉ ତ ଯାହା ବି ହଉ, ଭଲସେ ତ ଶୁଣି ତ ହଉନି, ଯାହାହେଲେ ଟିକେ ଦେଖି ଦଉଛନ୍ତି ଆଉ।
You've been chosen to everybody.
ଖାଇଦେବି। ମା ପୁରା ଗାଦେ ଖାଇବା ନେଇ ଆସିଛନ୍ତି, ଖାଲି ଷ୍ଟପେଜ ଉପରେ ଷ୍ଟପେଜ ପାର ହେଇ ଚାଲିଛି, କିନ୍ତୁ ଖାଇବାର ହିଁ ସରୁନି। ଗାଦେ।
ଗାଦେ ସୋମବାର ବାହାର ଜିନିଷ ଖାଇବାନି।
ଖାଲି ଖାଇବାର ଉପରେ ଖାଇବାର, ବିରିୟାନୀ, ଆଳୁଚପ, ଏଟା ସେଟା ଆସିଯାଉଛି, ଆମେ ଖାଲି ଅନେଇକି ବସିଛେ। ଆଜି ସୋମବାର, କିଛି ଖାଇପାରିବାନି। ମା ସାହସ କରିକି ଯାଇଥିଲେ ପାଣି ଆଣିବା ପାଇଁ, ମୋର ସେତିକି ସାହସ ନାହିଁ। ମୁଁ କହିଲି ତମେ ସାହସ କରିକି ପାଣି ଆଣିତେ ଯାଇଥିଲ, ମୋର କିନ୍ତୁ ସେତିକି ସାହସ ନାହିଁ। ମୁଁ ବେଗ୍ ଆଗକୁ ଦେଖୁଛି ଆଉ ତୁମ ମୁହଁକୁ ଦେଖୁଛି। ଭଲ ପାଣି ଏଗା।
ଭଲ ପାଣି ବହୁତ ଧୀର ଆଉ ଅଧା ତ ବାହାରି ଯାଉଛି। ନିଅ, ବୋତଲରେ ରଖିଦି।
ଯାହା ଘରକୁ ଦିଲ୍ଲୀ ଯାଉଛ, ଏକ୍ସାଇଟେଡ୍। ମୁଁ କହିନି କାହା ଘରକୁ ଯାଉଛେ ଆମେ। ଫାଇନାଲ ମାନେ ଲାଷ୍ଟରେ ଆପଣମାନେ ଦେଖିପାରିବେ ଆମେ କାହା ଘରକୁ ଯାଉଛେ। ଆମର ଅତି ପ୍ରିୟର ନିଜର ହିଁ ମାନେ ଅତି ପ୍ରିୟର ଗୋଲୁ ମୋଲୁ। ଆପଣମାନେ ଗେସ୍ କରିଦିଅନ୍ତୁ କିଏ। ଭାଇ ବାହାଘର ବେଳେ ମୁଁ ବହୁତ ଥର କହିଛି ଗୋଲୁ ମୋଲୁ। ଯାହା ହଉ, ଆମ ମା ଏଇଠି ଆସିକି ବି ସାଙ୍ଗ ପାଇଯାଇଛନ୍ତି, ତାଙ୍କର ଏଇଠି ବି ଚାଲିଛି ଲୁଡୁ ଖେଳା। ସାବାସ। ହାରି ହାରି ଥକି ସାରିଲେଣି, ଏଇନା ଟ୍ରେନ ବି ପହଞ୍ଚିଯିବ। ହାଇ, ତୁମେ ପକାଅ। କେତେଟା ମ୍ୟାଚ୍ ହେଲା? ଚାରିଟା। ଓକେ, ସୋ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ୟାର ନେକ୍ସଟ ପାର୍ଟ ବି ଆସିବାକୁ ଯାଉଛି। ଏଇ ଭିଡ଼ିଓଟା ଏଇଠି ଏଣ୍ଡ ହେଇନି, କାହିଁକିନା ଆମେ ଏତେ ଟାଇମ୍ ତ ଖେଳିଲେ, ଏତେ ମଜା କରିଗଲୁ କି ଭିଡ଼ିଓଟା ଏତେ ଲମ୍ବା ହେଇଗଲା, ଜାଣି ହିଁ ହେଲାନି। ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ପାର୍ଟରେ ସେୟାର କରିବି। ଆଉ ହଁ, ନେକ୍ସଟ ପାର୍ଟରେ ଆପଣମାନେ ଦେଖିବା ପାଇଁ ପାଇବେ ଆମେ ଦିଲ୍ଲୀରେ ପହଞ୍ଚି ଯାଇଛୁ, କାହା ଘରେ ଅଛୁ, କୁଆଡ଼େ ମୁଁ କ୍ଲାସ୍ ଯାଉଛି, ସେଗୁଡ଼ା ସବୁ ଦେଖିବା ପାଇଁ ପାଇବେ। Stay tuned for the next video. ଚାଲନ୍ତୁ, ଆଜିକା ପାଇଁ ବାସ୍ ଏତିକି ଥିଲା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye. Stay tuned for the next video.